ସୁପ୍ରଭାତମ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିରେ ଥିବା ଦ୍ୱିତୀୟ ପାଠ ଉପରେ ଆଲୋଚନା କରିବା। ତୁମେମାନେ ବହି ଖୋଲ, ଦେଖ ଦ୍ୱିତୀୟ ପାଠରେ କ'ଣ ଲେଖା ହେଇଛି। ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ କହିଲେ କ'ଣ ବୁଝ? ଯେଉଁ ସ୍ତ୍ରୀଲିଙ୍ଗ ଶବ୍ଦର ଅନ୍ତରେ ଇକାର ଥାଏ, ତାକୁ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ବୋଲି ଆମେ କହୁ। ଏଠାରେ ବିଭିନ୍ନ ପ୍ରକାର ଚିତ୍ର ଆଉ ଶବ୍ଦ ଦେଇଛି, ଆମେ ତାହାକୁ ପଢ଼ିବା ଏବଂ ଜାଣିବା। ଦେଖ, ପ୍ରଥମ ଚିତ୍ରରେ କ'ଣ ଲେଖା ହେଇଛି ନା ଦୃଷ୍ଟି ହିଁ। ଦୃଷ୍ଟିର ଅର୍ଥ ନେତ୍ର, ଯେଉଁଥିରେ ଆମେ ଦେଖୁ, ହେଲା, ତାହାକୁ ଦୃଷ୍ଟି ହିଁ ବା ନେତ୍ର କୁହାଯାଏ। ଦ୍ୱିତୀୟ ଚିତ୍ର କ'ଣ ଅଛି ନା କଳିହି। କଳିହିର ଅର୍ଥ କଢ଼। ଫୁଲର ପୂର୍ବ ଅବସ୍ଥାକୁ କଳିହି ବା କଢ଼ କୁହାଯାଏ। ତୃତୀୟ ଚିତ୍ରରେ କ'ଣ ଅଛି? ବେଣିହି। ବେଣୀର ଅର୍ଥ କ'ଣ? ବେଣୀ। ଅର୍ଥାତ୍ ଝିଅମାନେ କେଶକୁ ସଜ୍ଜୀକରଣ କରିବା ପାଇଁ ବିଭିନ୍ନ ପ୍ରକାର ଡିଜାଇନ୍ କରିଥାନ୍ତି, ତା ଭିତରୁ ବେଣୀ ହେଉଛି ଅନ୍ୟତମ। ବେଣୀର ଅର୍ଥ ବେଣୀ। ଚତୁର୍ଥ ଚିତ୍ରରେ କ'ଣ ଅଛି ନା ରାତ୍ରି। ସନ୍ଧ୍ୟାର ପରବର୍ତ୍ତୀ, ସନ୍ଧ୍ୟା ସମୟର ପରବର୍ତ୍ତୀ ଅବସ୍ଥାକୁ ଆମେ ରାତ୍ରି କହୁ। ରାତ୍ରିର ଅର୍ଥ ରାତି। ପଞ୍ଚମ ଚିତ୍ରରେ କ'ଣ ଅଛି ନା ବୃଷ୍ଟି। ବୃଷ୍ଟି ଅର୍ଥ ବର୍ଷା। ବର୍ଷା ହେଉଥିବା ସମୟକୁ କ'ଣ ଆମେ କହିବା? ବୃଷ୍ଟି। ବୃଷ୍ଟିର ଅର୍ଥ ବର୍ଷା। ତାପର ଚିତ୍ରରେ କ'ଣ ଅଛି? ବିପଣୀ। ବିପଣୀର ଅର୍ଥ ମାର୍କେଟ ବା ବଜାର। ଯେଉଁଠାରେ କ୍ରୟ ବିକ୍ରୟ କରାଯାଏ, ବିଭିନ୍ନ ପ୍ରକାର ଦ୍ରବ୍ୟର କ୍ରୟ ବିକ୍ରୟ କରାଯାଏ, ତାହାକୁ ଆମେ ବିପଣୀ ବୋଲି କହୁ ବା ବଜାର ବୋଲି କହୁ। ବିପଣୀର ଅର୍ଥ ବଜାର। ତାପର ଚିତ୍ରରେ କ'ଣ ଅଛି ନା ବୀଥି। ବୀଥିର ଅର୍ଥ ରାସ୍ତା ବା ସଡ଼କ। ଗମନାଗମନର ମାଧ୍ୟମ ଆମର ସଡ଼କ ପଥ ହୋଇଥାଏ, ତ ବୀଥିର ଅର୍ଥ ହେଉଛି ସଡ଼କ। ତାପର ଚିତ୍ରରେ କ'ଣ ଅଛି ନା ଅଙ୍ଗୁଳି। ଅଙ୍ଗୁଳିର ଅର୍ଥ ଆମ ଅଙ୍ଗୁଳି। ପରପୃଷ୍ଠାରେ ଦେଖ, ବିଭିନ୍ନ ପ୍ରକାରର ଶବ୍ଦ ଦେଇଛି, ସେ ଶବ୍ଦର ଅର୍ଥ ଆମେ ଜାଣିବା। ଦେଖ, ପ୍ରଥମ ଶବ୍ଦ କ'ଣ ଦେଇଛି ନା ଗତିହି। ଗତିହିର ଅର୍ଥ ଗତି କରିବା, କୌଣସି ସ୍ଥାନକୁ ଯିବା, ଗତି କରିବା, ହେଲା। ତାପର ଶବ୍ଦ କ'ଣ ଦେଇଛି? ଭକ୍ତି। ଭକ୍ତି ମାନେ ଆମେ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ଯୋଉ ଆମର ବଡ଼ମାନଙ୍କୁ ଭକ୍ତି କରିବା, ପ୍ରଣାମ କରିବା, ଭକ୍ତି କରିବା, ତାହାକୁ ଭକ୍ତି କୁହାଯାଏ। ଆଳି। ଆଳି, ଆଳିର ଅର୍ଥ କ'ଣ? ଆଳିର ଅର୍ଥ ସଖୀ ବା ସାଙ୍ଗକୁ ଆଳି ବୋଲି କୁହାଯାଏ। ଆଳିହି ଅର୍ଥ ସଖୀ ବା ସାଙ୍ଗ। ଆକୃତି। ଆକୃତିର ଅର୍ଥ କୌଣସି ଗୋଟିଏ ଜିନିଷର ଆକୃତି, ତାର ସେପ୍କୁ ଆକୃତି କୁହାଯାଏ, ହେଲା। ଆକୃତି କୌଣସି ଜିନିଷର ଆକାର, କେମିତିକା ସେ ଜିନିଷଟା କେଉଁ ଆକାରରେ ହେଇଛି ବା କେଉଁ ଆକୃତିର ହେଇଛି, ତାକୁ ଆକୃତି ଅର୍ଥ ଆକାର। ତାପରେ ଶବ୍ଦ ଅଛି ଆବଳିହି। ଆବଳିହିର ଅର୍ଥ ସମୂହ। ଆବଳିର ଅର୍ଥ କ'ଣ ନା ସମୂହ। ତାପର ଶବ୍ଦ ଅଛି କ'ଣ ନା ଭୀତିହି। ଭୀତି ଅର୍ଥ ଭୟ କରିବା। ଅନ୍ୟକୁ, କୌଣସି ହିଂସ୍ର ଜନ୍ତୁକୁ, ପଶୁପକ୍ଷୀଙ୍କୁ ଭୟ କରିବାକୁ, ଭୟ ଯୋଉ କରାଯାଏ, ତାହାକୁ ଭୀତିହି ବା ଭୟ କୁହାଯାଏ, ଭୟ କରିବା। ଖନିହି। ଖନି ଯେଉଁଠୁ ଆମର ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଏ, ଲୁହା, ପେଟ୍ରୋଲ, ଡିଜେଲ, କୋଇଲା ଯେଉଁ ଖଣିଜ ଖଣିରୁ ଉତ୍ତୋଳନ କରାଯାଏ, ତାହାକୁ ଖଣି ବା ଖନିହି ବା ଖଣି କୁହାଯାଏ, ହେଲା। ଭୂମିହି। ଭୂମିର ଅର୍ଥ ଭୂମି, ଆମର ମୃତ୍ତିକା, ଯେଉଁଠାରେ ଆମେ ବାସ କରୁ, ଆମେ ଚାଲୁ, ତାହାକୁ ଭୂମି କୁହାଯାଏ, ମୃତ୍ତିକା। ଭୂମିର ଅର୍ଥ ମୃତ୍ତିକା ବା ମାଟି। ପ୍ରକୃତି। ପ୍ରକୃତି କହିଲେ ଆମ ସବୁବେଳେ ଆମ ଚାରିପଟରେ ଯାହା ସବୁ ଘଟୁଛି, ଘଟଣା ଦୁର୍ଘଟଣା, ସେ ପ୍ରକୃତି ହିଁ। ପାଣି, ପବନ, ଆମ ଚାରିପଟରେ ଯାହା ଆମେ ଦେଖୁଛେ, ଆମର ପାଗର ପରିବର୍ତ୍ତନ, ତାହା ହେଉଛି, ତାହାକୁ ଆମେ ପ୍ରକୃତି ବୋଲି କହୁ। ତାପର ଶବ୍ଦ କ'ଣ ଅଛି ନା ଯୁବତୀ। ଯୁବତୀ ମାନେ ବାଲ୍ୟ ଅବସ୍ଥାର ପରବର୍ତ୍ତୀ ଅବସ୍ଥାକୁ ଯୁବକ ଅବସ୍ଥା କୁହାଯାଏ। ଝିଅମାନଙ୍କୁ ଯୁବତୀ, ସେଇ ଅବସ୍ଥାରେ ଝିଅମାନଙ୍କୁ ଯୁବତୀ ବୋଲି କୁହାଯାଏ। ଯୁବତୀ ମାନେ ଯୁବତୀ, ଯୁବତୀ ଅର୍ଥ ଯୁବତୀ। ବୃଦ୍ଧି। ବୃଦ୍ଧିର ଅର୍ଥ ବଢ଼ିବା, କୌଣସି ଜିନିଷ ଆଗକୁ ଆଗକୁ ବଢ଼ିବା ବା ବୃଦ୍ଧି ଘଟିବା ତାର, ତାହାକୁ ବୃଦ୍ଧି ବୋଲି କୁହାଯାଏ। ଧମନୀ। ଧମନୀ ଅର୍ଥ ଆମ ଶରୀରରେ ଯେଉଁ ଶିରା ପ୍ରସାର ଅଛି, ରକ୍ତ ସଞ୍ଚାଳିତ ହେଉଛି, ତାହାକୁ ଆମେ ଧମନୀ ବୋଲି କହିବା। ପର ଶବ୍ଦ କ'ଣ ଦେଇଛି? କୃତି। କୃତିର ଅର୍ଥ କାର୍ଯ୍ୟ, କୌଣସି କାର୍ଯ୍ୟ କରିବାକୁ କୃତି ହିଁ କୁହାଯାଏ, କୌଣସି କାର୍ଯ୍ୟ କରିବାକୁ କୃତି ବୋଲି କୁହାଯାଏ। ସଂସ୍କୃତି ହିଁ। ସଂସ୍କୃତି ଆମ ପରମ୍ପରା, ଆମ ଚାଲିଚଳଣି, ଆମର ଖାଦ୍ୟପେୟ, ଆମର ପୂଜା ପର୍ବ ଯେଉଁ ପାଳନ କରିବା, ତାହାକୁ ଆମର ସଂସ୍କୃତି ବୋଲି ଆମେ କହିଥାଉ। ସଂସ୍କୃତିର ଅର୍ଥ ସଂସ୍କୃତି, ଆମେ ବିଭିନ୍ନ ଯେଉଁ ପୂଜା ପର୍ବ ପାଳନ କରୁ, ତାହାକୁ ଆମେ ସଂସ୍କୃତି ବୋଲି କହିଥାଉ।
ବିଭିନ୍ନ ଅର୍ଥର ଶବ୍ଦ ଆମେ ଜାଣିଗଲେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ହେଲା, କ'ଣ 1 ନମ୍ବରରେ କ'ଣ ଅଛି ନା ପଠତୁ, ଅର୍ଥାତ ପଢ଼। ଏ ଚିତ୍ର ଦେଖିକି ଆମେ ପଢ଼ିବା। ପ୍ରଥମ ଚିତ୍ର ଦେଖ, ଚିତ୍ର ଦେଖିକି ଆମେ ପଢ଼ିଲେ ବି ଶବ୍ଦ ଦେଇଛି। ତ ସେଠି କ'ଣ ଅଛି ନା କଟିହି, କଟିହିର ଅର୍ଥ ଅଣ୍ଟା। ଦ୍ୱିତୀୟ ଚିତ୍ରରେ ଦେଖ କ'ଣ ଲେଖା ହେଇଛି ନା ମୂର୍ତ୍ତିହି, ମୂର୍ତ୍ତିର ଅର୍ଥ କୌଣସି ପ୍ରତିମୂର୍ତ୍ତି, କୌଣସି ଦେବାଦେବୀ, କୌଣସି ମନୁଷ୍ୟଙ୍କର ମୂର୍ତ୍ତିକୁ ମୂର୍ତ୍ତି ମାନେ ପ୍ରତିମୂର୍ତ୍ତି କୁହାଯାଏ। ମୂର୍ତ୍ତିର ଅର୍ଥ ପ୍ରତିମୂର୍ତ୍ତି। ତୃତୀୟ ଚିତ୍ରରେ ଆଟିହି, ଆଟିହି ମାନେ ହଂସ ବା ବତକକୁ ଆଟିହି କୁହାଯାଏ। ଚତୁର୍ଥ ଚିତ୍ରରେ କ'ଣ ଅଛି ନା ଗୋଟେ ପିଲା ତା ମାଆକୁ ପ୍ରଣାମ କରୁଛି, ତେଣୁକରି ତାର ଅର୍ଥ ହେଉଛି ପ୍ରଣତି, ପ୍ରଣତି ମାନେ ପ୍ରଣାମ କରିବା। ତାପରେ ଆମେ 2 ନମ୍ବରକୁ ଯିବା। କ'ଣ ଏଠାରେ ଲେଖା ହେଇଛି ନା ଯୋଜୟତୁ ମାନେ ଯୋଗ କର। ଶବ୍ଦ ମଝିରେ ସବୁ ଶବ୍ଦ ଦେଇଛି, ସେ ଶବ୍ଦକୁ ଚିତ୍ର ସହିତ ଆମେ ଯୋଗ କରିବା। ଶବ୍ଦର ଅର୍ଥ ଯାହା, ଅର୍ଥକୁ ଆଧାର କରିକି ଚିତ୍ର ସହିତ ଆମେ ଯୋଗ କରିବା। ପ୍ରଥମ ଶବ୍ଦ କ'ଣ ଦେଇଛି ନା ବିପଣୀ ହିଁ। ଆମେ ଜାଣିଛେ ବିପଣୀ ମାନେ ବଜାର ବା ମାର୍କେଟ, ତେଣୁକରି ଏ ବଜାର ଶବ୍ଦ ଯୋଉ ଅଛି, ବଜାର ଯୋଉ ଚିତ୍ର ଅଛି, ସେଠିକି ଆମେ ଯୋଗ କରିବା। ବିପଣୀ ଯୋଉଠି କ୍ରୟ ବିକ୍ରୟ କରାଯାଏ ତାକୁ ବିପଣୀ ବା ବଜାର କୁହାଯାଏ, ତେଣୁକରି ଏଇ କ୍ରୟ ବିକ୍ରୟ ହେଉଥିବା ସ୍ଥାନକୁ ଆମେ ଆଣି ଯୋଗ କରିବା ବିପଣୀ। ଦ୍ୱିତୀୟ ଚିତ୍ର, ଦ୍ୱିତୀୟ ଶବ୍ଦରେ କ'ଣ ଅଛି ନା ଦୃଷ୍ଟି ହିଁ। ଦୃଷ୍ଟି ମାନେ କ'ଣ? ଦେଖିବା, ନେତ୍ର। ଦୃଷ୍ଟି ମାନେ କ'ଣ? ନେତ୍ର, ଯାହାଦ୍ୱାରା ଆମେ ଦେଖୁ, ତେଣୁକରି ନେତ୍ର ପାଖକୁ ଆମେ ଆଣି ଯୋଗ କରିବା। ତୃତୀୟ ଶବ୍ଦ କ'ଣ ଦେଇଛି ନା ଅଙ୍ଗୁଳି ହିଁ। ଅଙ୍ଗୁଳି ମାନେ ଆମର ଅଙ୍ଗୁଳି ଜାଣିଛନ୍ତି, ଅଙ୍ଗୁଳି ଚିତ୍ରକୁ ଯୋଗ କରିବା। ଚତୁର୍ଥ ଶବ୍ଦ ଦେଇଛି କ'ଣ? କଳିହି। କଳି କହିଛି, କଳି ଅର୍ଥ କ'ଣ? କଢ଼। ଫୁଲର ପୂର୍ବ ଅବସ୍ଥାକୁ କଢ଼ ବା କଳିହି କୁହାଯାଏ, ତେଣୁକରି କଢ଼ ଚିତ୍ରକୁ କଢ଼ ଚିତ୍ର ପାଖକୁ ଆଣିକି ଯୋଗ କରିବା। ତାପର ଶବ୍ଦ କ'ଣ ଦେଇଛି? କଟିହି। କଟିହିର ଅର୍ଥ ଆମେ ଜାଣିଛେ ଅଣ୍ଟା, ତେଣୁକରି ଏ ଅଣ୍ଟା ଚିତ୍ର, ଗୋଟେ ଯୁବତୀର ଅଣ୍ଟା ଚିତ୍ର ଦେଇଛି, ସେଠି ନେଇ ଆମେ ସେଠାରେ ଯୋଗ କରିବା। ବୁଝିଗଲା ପିଲାମାନେ? ଆସ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ପରିଚୟ ଦଦାତୁ, ଅର୍ଥାତ୍ ପରିଚୟ ଦିଅ। ଏସବୁ ଚିତ୍ର ଦେଖିକି ଆମେ ତାକୁ ତାର ଶବ୍ଦ କ'ଣ ହେବ ଆମେ ଲେଖିବା। ପ୍ରଥମ ଚିତ୍ର ଦେଖ, ପିଲାଟେ ତା ମାଆକୁ ପ୍ରଣାମ କରୁଛି, ତାହେଲେ ଏଠି ଆମେ କ'ଣ କରିପାରିବା, କ'ଣ ବା ଲେଖିପାରିବା ଆମେ? ପ୍ରଣତିହି। ଆମେ ଏଠି କ'ଣ ଲେଖିପାରିବା? ପ୍ରଣତିହି ମାନେ ପ୍ରଣାମ କରୁଛି। ଦ୍ୱିତୀୟ ଚିତ୍ରରେ ଗୋଟେ ହଂସ ବା ବତକର ଚିତ୍ର ଦେଇଛି, ତାକୁ ଆମେ ସଂସ୍କୃତରେ କ'ଣ କହିଥାଉ ନା ଆଟିହି। ଆଟିହିର ଅର୍ଥ ବତକ ବା ହଂସ, ତେଣୁକରି ଆମେ ଆଟିହି ଏଠାରେ ଲେଖିବା। ତୃତୀୟ ଚିତ୍ରରେ କ'ଣ ଅଛି? ଗୋଟେ ଝିଅର ତାର କେଶ ବେଣୀ ଯୋଉ କରିଛି, ସେଠି ବେଣୀର ଚିତ୍ରକୁ ମାନେ ଚିହ୍ନ ସୂଚିତ କରାହେଇଛି, ତେଣୁକରି ଆମେ କ'ଣ ଲେଖିବା ଏଠାରେ? ବେଣୀ ହିଁ, ବେଣୀ ଲେଖିବା। ଚତୁର୍ଥ ଚିତ୍ରରେ ଗୋଟେ କଢ଼ର ଚିତ୍ର ଅଛି, ତେଣୁକରି କଢ଼, ଫୁଲର ପୂର୍ବ ଅବସ୍ଥାକୁ କଢ଼ କୁହାଯାଏ, କଢ଼କୁ ତାକୁ ସଂସ୍କୃତରେ କ'ଣ କୁହାଯାଏ ନା କଳିହି। ବୁଝିହେଲା? ତାପରେ ଆମେ ଚତୁର୍ଥ 4 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଲେଖା ହେଇଛି ଏଠାରେ ଦେଖିବା। ଲେଖା ହେଇଛି ଶୂନ୍ୟ ସ୍ଥାନ ପୂରୟତୁ, ମାନେ ଶୂନ୍ୟ ସ୍ଥାନ ପୂରଣ କର। 4 ନମ୍ବର କ'ଣ ଲେଖା ହେଇଛି ଦେଖିବା। ଆ ବ, ଆଉ ଗୋଟିଏ ଅକ୍ଷର ନାହିଁ, ତାହେଲେ ସେଠି କ'ଣ ହବ? ଆମେ କରିବା ଆବଳିହି, ଆବଳି ହେଇପାରିବ। ତାପରେ ଖ ଚିତ୍ର, ଖ ନମ୍ବରକୁ ଯିବା। କ'ଣ ରା ଡେସ, ତ ତ୍ରି କରିପାରିବା, ରାତ୍ରି, ରାତ୍ରି କରିପାରିବା। ତାପରେ ଗ ନମ୍ବରକୁ ଯିବା, ପ୍ର ଡେସ ତି, ତାହେଲେ କ'ଣ ହବ? ଆମେ କରିପାରିବା ପ୍ରଣତି, ମାନେ ପ୍ରଣାମ କରିବା, ପ୍ରଣତି ହିଁ ହେଇପାରିବ। ତାପରେ ଘ ନମ୍ବରକୁ ଯିବା, ଡେସ ଳି ଅଛି, ତାହେଲେ କ'ଣ ହବ? ଆମେ କରିପାରିବା କଳିହି। ଅ ନମ୍ବରକୁ ଯିବା, ବ୍ରୁ ଡେସ ଅଛି, ତାହେଲେ କ'ଣ କରିପାରିବା ଆମେ? ବୃଷ୍ଟି ହିଁ କରିପାରିବା, ମାନେ ବର୍ଷା ଯୋଉ। ତାପରେ ଚ ନମ୍ବରକୁ ଯିବା, ଡେସ ଥି, ତାହେଲେ ଆମେ ଏଠି କରିପାରିବା ବିଥି ହିଁ। 4 ନମ୍ବର ଭଲ ଭାବରେ ବୁଝି ସାରିଥିବ। ଆଜି ଏବେ ବର୍ତ୍ତମାନ ଆମେ 5 ନମ୍ବରକୁ ଯିବା। କ'ଣ ଲେଖା ହେଇଛି ଏଠି? ଶୁଦ୍ଧମ ପଦମ ଲିଖତୁ, ଶୁଦ୍ଧ ପଦ ଲେଖ। ଗୋଟେ ଏକ୍ଜାମ୍ପଲ ଦେଇଦେଇଛି ବା ଗୋଟେ ଉଦାହରଣ ଦେଇଦେଇଛି, ସେଇ ଆଧାରରେ ଆମେ କରିବା। ଲି ଗୁ ଅ ଅଛି, ତାକୁ ସଜେଇ ଦେଲେ ଏହାର ଅର୍ଥ, ଇଏ ନିରର୍ଥକ ଶବ୍ଦ, ଏହାର ଅର୍ଥ କିଛି ନାହିଁ, ତେଣୁକରି ଆମେ ତାକୁ ଅର୍ଥପୂର୍ଣ୍ଣ ସଜେଇକି ଲେଖିବା। ଆମେ ତାକୁ ସଜେଇକି ଲେଖିଲେ କ'ଣ ଲେଖିପାରିବା ନା ଅଙ୍ଗୁଳି ହିଁ କରିପାରିବା। କ'ଣ ଲି ଗୁ ଅ ଥିଲା, ଅର୍ଥ କିଛି ନଥିଲା, ତେଣୁକରି ଆମେ ସଜେଇ ଦେବା ଅଙ୍ଗୁଳି ହିଁ କରିଦେଲେ, ସଜେଇ ଦେଲେ ଏହାର ଅର୍ଥ ଆଙ୍ଗୁଳିକି ସୂଚନା ବା ସୂଚେଇଲା ବା ଅର୍ଥପୂର୍ଣ୍ଣ ହେଇଗଲା। ସେଇଭଳି ବର୍ତ୍ତମାନ ଆମେ କରିବା। କ ନମ୍ବରରେ କ'ଣ ଅଛି? ଷ୍ଠି ଦୃ ଅଛି, ତାକୁ ଆମେ ଯଦି ସଜେଇ ଦବା ତାହେଲେ କ'ଣ ହବ ନା ଦୃଷ୍ଟି ହିଁ ହେଲା। ଖ ନମ୍ବରରେ କ'ଣ ଅଛି? ତି ଭ ଅଛି, ତାକୁ ଯଦି ଆମେ ସଜେଇ ଦବା ତାହେଲେ ଅର୍ଥପୂର୍ଣ୍ଣ କରିବା, ତାହେଲେ କ'ଣ ହବ ନା ଭକ୍ତି ହିଁ ହେଲା। ଗ ନମ୍ବରରେ କ'ଣ ଅଛି? ତିହି ନି ଅଛି, ତାକୁ ଯଦି ଆମେ ସଜେଇ ଦବା ନୀତି ହିଁ ହେଇଯିବ ହେଲା। ଘ ନମ୍ବରରେ ଅଛି ଳିହି ବ ଆ ଅଛି, ତାକୁ ଯଦି ଆମେ ସଜେଇ ଦବା ତାହେଲେ କ'ଣ ହବ? ଆବଳିହି ହେଲା। ତାପରେ ୱ ନମ୍ବରରେ ଅଛି ଟି ହି କ, ତାକୁ ଯଦି ଆମେ ସଜେଇଦେବା, ଏ ନିରର୍ଥକ ଅଛି, ତାକୁ ଯଦି ସଜେଇଦେବା ଆମେ ତାହେଲେ କ'ଣ ହେଇଯିବ ନା କଟିହି। ଚ ନମ୍ବରରେ ଅଛି ତି ମୁଁ ଅଛି, ତାକୁ ଯଦି ଆମେ ସଜେଇଦେବା ତାହେଲେ କ'ଣ ହବ ନା ମୂର୍ତ୍ତି, ଯାହାକି ଅର୍ଥପୂର୍ଣ୍ଣ ହେଇଗଲା। ଆଜି ଆମେ ସମସ୍ତ ପ୍ରଶ୍ନର ଉତ୍ତର କରିଦେଲେ ଏବଂ ବିଷୟକୁ ଭଲ ଭାବରେ ବି ପଢ଼ିଲେ। ତୁମେମାନେ ଘରେ ତାହାକୁ ଭଲ ଭାବରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।